ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ତ ଜାଣିଛନ୍ତି, ବାଲେଶ୍ୱରଠାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ପ୍ରାୟ 300ରୁ ଅଧିକ ଲୋକ ଦୁନିଆରୁ ଚାଲି ଯାଇଛନ୍ତି। ତା ସହ ଆହତ ଅଛନ୍ତି ବହୁତ, ଆଉ ଏପର୍ଯ୍ୟନ୍ତ ବି କାହାକୁ କାହାକୁ ବି ପାଉନାହାନ୍ତି। ତ କିଏ କାହା ପୁଅକୁ ଖୋଜୁଛି, କିଏ କାହା ଭାଇକୁ ଖୋଜୁଛି। ମଣିଷ ଜୀବନଟା କିଛି ବି ନୁହଁ, ପାଣି ଫୋଟକା ଭଳି। ଏଇନା ସବୁ ଠିକ୍ ଥିବ, ଆଉ ଟିକେ ପରେ କ'ଣ ହେବ କେହି କିଛି କହିପାରିବେନି। ଭଗବାନ କାହିଁକି କେଜାଣି ଏମିତି ବେଳେବେଳେ ଏତେ ବଡ଼ ବଡ଼ କଷ୍ଟ ଦିଅନ୍ତି, ଏତେ ବଡ଼ ଦୁଃଖ ଦିଅନ୍ତି, କାହିଁକି କେଜାଣି ଭଗବାନ ବେଳେବେଳେ ଏମିତି କରନ୍ତି। ଏସବୁ ନ୍ୟୁଜ୍ରେ ଦେଖିଲା ପରେ ବହୁତ କଷ୍ଟ ଲାଗୁଛି, ଦେଖି ବି ହେଉନି ବେଳେବେଳେ। ଭଗବାନ ପ୍ରାର୍ଥନା କରିବା ସବୁକିଛି ଠିକ୍ କରିଦେବେ। ଯେଉଁମାନେ ଦୁନିଆରୁ ଚାଲିଯାଇଛନ୍ତି ତାଙ୍କ ଆତ୍ମାକୁ ଶାନ୍ତି ଦେବେ, ଆଉ ତାଙ୍କ ପରିବାର ଲୋକଙ୍କୁ ସାହସ ଦେବେ, ଶକ୍ତି ଦେବେ ଏ ବିପଦକୁ ସାମ୍ନା କରିବା ପାଇଁ, ଏ କଠିନ ପରିସ୍ଥିତିକୁ କେମିତି ପାର ହେଇଯିବେ ସେ ଶକ୍ତି ଦିଅନ୍ତୁ ପ୍ରଭୁ। ଆଉ ଯେଉଁମାନେ ସବୁ ଆହତ ଅଛନ୍ତି ସେମାନଙ୍କୁ ଜଲ୍ଦି ଠିକ୍ କରିଦିଅନ୍ତୁ, ଯଦି ସୁସ୍ଥ କରିଦିଅନ୍ତୁ। ଠାକୁରଙ୍କ ପାଖରେ ବାସ୍ ଏତେ ପ୍ରାର୍ଥନା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ଏବେ ପ୍ରାୟ ଦିନ 12ଟା ପାଖାପାଖି ହେବ। ଝିଅ ଶୋଇପଡ଼ିଛି, ତ ମୁଁ ଏବେ ଏପଟେ ଆସି ବସିଛି। ଏବେ ସେ ଉଠିଯିବ, ତାପରେ ଉଠିଲା ପରେ ତାକୁ ଗାଧେଇ ଦେବି, ସେ ଗାଧେଇବ। ତାପରେ ଆମେ ଏବେ ଗାଧେଇକି ପଳେଇ ଆସିଲୁ। ମାମା, ଟିକେ ଡରିଦେଲ, ଟିକେ ଡରିଦେଲ, ଡରିଦିଅ, ଡରିଦିଅ। ଆବା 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 ଆବା, ପଳେଇଲା ପଳେଇଲା ପଳେଇଲା। ଖାଇସାରି ତ ଖେଳ ଷ୍ଟାର୍ଟ ହେଇଗଲା ନା, ପଳେଇଗଲା। ଆବାରି ଧନ ଏଠି କ'ଣ କରୁଛି? କ'ଣ କରୁଛି ମାମା? କୋଉଟା? ନାଇଁ, ସେ ଶୋଇଥାଉ, ସେ ଶୋଇଥାଉ, ଥାଉ। ଆ ଭାରି, ଆ ଭାରି, କାମୁଡ଼ିଦବ, କାମୁଡ଼ିଦବ। ଦେଖ କେମିତି ହଉଛି, ଦେଖ ଦେଖ ଦେଖ। ହେ ବା, ଭାରି, ପଳେଇ ଆସେ, ବାଇ ଆସିବ, ବାଇ ଆସିବ, ପଳେଇ ଆସି, ପଳେଇ ଆସି, ବାଇ ଆସିବ। ଗାଡ଼ି ସଜାଡ଼ିବ। ଯାହାର ବି ଗାଡ଼ି ଖରାପ ହେଇଯାଇଛି ନେଇ ଆସିବ, ମୋ ଝିଅ ସଜାଡ଼ି ଦବ।
ପୁଣି ଲାଗୁଛି ଗୋଟେ ଫୋପାଡ଼ି ଦେଖିବୁ ପୁଣି।
ଖରା ବେଳେ କେହି କୁଆଡ଼େ ନାହାନ୍ତି, ଇଏ ପଳେଇଲା ଏଠି ଗାଡ଼ି କାମ କରିବା ପାଇଁ। ଏଇ ଦେଖନ୍ତୁ ମାର୍କେଟଟା, ଏଇଟା ବାହାରର ଭିଉ, ମୋ ଘର ବାହାର ରାସ୍ତା। ତ ଇଏ ହେଲା ଆଶା, ଭଲ ନା ହେଲା ଅର୍ପିତା। ଆଉ କ'ଣ କହିବ କୁହ?
ହାଇ ଫ୍ରେଣ୍ଡସ୍, ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ ସବୁ କିଛି କର।
କେତେ ବଡ଼ ଫାଟିବେ ତାକୁ। ଏଇଆ ଗୋଟେ ତାର ଡରୁଆ।
ତା ମା କଣ କିଛି ବି କରୁନି।
ଆଚ୍ଛା, ଟିକେ କହିଦ, କହିଦ ଟିକେ। ଆବା ଆବା ଆବା, କ'ଣ ଏଟା? ଇଏ କି ରିଆକ୍ସନ୍? ଆଜିର ବ୍ଲଗ୍ରେ ଏତିକି, ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ସେ ପର୍ଯ୍ୟନ୍ତ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।